କ'ଣ କହିଲେ? ଜନହିତରେ କେତେ ଯୋଜନା କରିଛନ୍ତି, ଜନହିତରେ କେତେ ଯୋଜନା କରିଛନ୍ତି ବଉଳଲ, ତାକୁ କହୁଛି ମୁଁ ଗୋଟି ଗୋଟି ବଉଳଲ। ଦେଖାଇଲେ ବଉଳଲ। ମୋଦି କଲେ ପ୍ରଧାନମନ୍ତ୍ରୀ ଯୋଜନା ଆବାସ, ବନ୍ୟା ବାତ୍ୟା ଖରା। ମୋଦି ଗରିବ କଲ୍ୟାଣ ଯୋଜନା କଲେ, ସବୁ ଲୋକଙ୍କୁ 5 କେଜି ଚାଉଳ ନିଶ୍ଚିତ କଲେ ବଉଳଲ। କିଏ ଉପାସ ନ ରହିଲେ ବଉଳେ, ସ୍ୱଚ୍ଛ ଇନ୍ଧନ ବେହତର ଜୀବନ ଦେଲେ ବଉଳଲ। ପ୍ରତି ମାଙ୍କୁ ମୁକ୍ତରେ ଗ୍ୟାସ ଯୋଗାଇ ଦେଲେ ବଉଳଲ। ପ୍ରତି
ମହିଳାମାନେ ଯେତିକି ଶ୍ରଦ୍ଧାରେ, ସ୍ନେହରେ, ଆଗ୍ରହରେ ପ୍ରାଇମ୍ ମିନିଷ୍ଟରଙ୍କୁ ନେତୃତ୍ୱକୁ, ତାଙ୍କ କାର୍ଯ୍ୟକୁ ଗ୍ରହଣ କରିଛନ୍ତି, ଆଉ ଆଜି ଯେଉଁ ଆକାରରେ ସେମାନଙ୍କର ଉପସ୍ଥାପନ ଥିଲା, ତାହିଁରେ ଜଣାପଡ଼ୁଥିଲା ଲେଖା ଛିଡ଼ୁଛି। ସମ୍ପୂର୍ଣ୍ଣ ଭାବେ ଆଜିର ସଭାର ଲୋକମାନଙ୍କ ଭିତରେ ମନର ଭାବନା, ଆଗ୍ରହ, ଉତ୍ସାହ, ମହିଳାମାନଙ୍କ ଭିତରେ ଭରସା, ବିଶ୍ୱାସ ଜଣାପଡ଼ୁଥିଲା ଯେ ଲୋକ ସ୍ଥିର କରିଛନ୍ତି ବିଜେଡ଼ିକୁ ଫିନିଶ କର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କର, ଆଉ ଓଡ଼ିଶାରେ ଗଣତନ୍ତ୍ର, ସୁଶାସନ, ଉତ୍ତମ ପ୍ରଶାସନ, ସାଧାରଣ ଜନତାଙ୍କର ସୁରକ୍ଷା, ଶାନ୍ତି, ମହିଳାମାନଙ୍କର ସୁରକ୍ଷା, ଶ୍ରମିକ, କୃଷକ, ଯୁବକଠୁ ଆରମ୍ଭ କରି ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ଭିତ୍ତିଭୂମି, ମୋଦି ଯେଉଁ 35ଟି ଗ୍ୟାରେଣ୍ଟି ଦେଇଛନ୍ତି, ତାକୁ ଆଧାରରେ ସିଙ୍ଗିଲ୍ ମେं कुछ नहीं होता है, गाड़ी बीच बीच में बंद हो जाता है।
ଓଡ଼ିଶାରେ ସରକାରକୁ 5 ଥର ପର୍ଯ୍ୟନ୍ତ ବସେଇ ପାରିଲେ ନବୀନ ପଟ୍ଟନାୟକ ସରକାରକୁ ମହିଳାମାନେ। ମହିଳାମାନଙ୍କୁ ସବୁ ପ୍ରକାର ଅସମ୍ମାନ କଲା ପରେ ଆଜି ମହିଳା ଚିନ୍ତିତ, ପରିବର୍ତ୍ତନ ପାଇଁ ମହିଳା ଆଗରେ। ଆଜି ଯଦି ବୁଥ୍ ଜଗିବେନି, ଯେତେ ଯେତେ ଜାଗରଣ ଆସିଛି, ଆଜି ମଧ୍ୟ ଏ ବୈଠକ ଥିଲା ମହିଳା ଯୁବ ଜାଗରଣ, ବାସ୍ତବରେ ଜାଗରିତ ହୋଇଛନ୍ତି। ଇଏ ଲେଖା ଛିଣ୍ଡେଇବା ପାଇଁ ଯେଉଁଭଳି ଭାବେ ମହିଳାମାନେ ଆଜି ଜାଗରଣରେ ଭାଗ ନେଇଛନ୍ତି, ତେଣୁ ମହିଳା ବୁଥ୍ ଜଗିବେ ଏବଂ ବୁଥ୍ ଶେଷ ପର୍ଯ୍ୟନ୍ତ ଜଗିବେ ଏବଂ ବୁଥ୍ ଲଢ଼େଇରେ ଆଗରେ ରହିବେ। ବୁଥ୍ ପେଡ଼ିକୁ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚାଇଲା ପର୍ଯ୍ୟନ୍ତ ସାଥି ସାଥିରେ ଯିବେ। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରିବେ ନାହିଁ। କୌଣସି ପ୍ରକାର ସରକାରୀ କଳ ଦଳ ଅର୍ଥବଳ ବାହୁବଳରେ ପ୍ରଲୋଭିତ ହେବେ ନାହିଁ। ଏଭଳି ଆଜି ସଂକଳ୍ପିତ ହେଲେ ଓଡ଼ିଶାର ଆମ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମହିଳା ଯୁବକମାନେ। ଯୁବକ ଜଗିବେ ବାହାରେ, ମହିଳା ଜଗିବେ ମଧ୍ୟ ବୁଥରେ। ଏଭଳିଆ ଗୋଟେ ନିଷ୍ପତ୍ତି ହେଇଛି। ମୁଁ ତ ଭାବୁଛି ଏ ନିଷ୍ପତ୍ତିଟା ବୋଧେ ଅଦ୍ୱିତୀୟ ନିଷ୍ପତ୍ତି। ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଜି ଭଳିଆ ଖୁସିର ପ୍ରେମର ସହିତ ଆଜି ସଭା ହେଲା। ସମସ୍ତଙ୍କ ମୁହଁରେ ହସ ହସ, ସମସ୍ତେ ସବୁ ସୈନିକ ଯେମିତି ପୁରା ଜାଗୃତ ହେଇକିରି ଅଛନ୍ତି ଏ ଯୁଦ୍ଧ କରିବା ପାଇଁ। ଆସନ୍ତା 13 ତାରିଖରେ ଯୁଦ୍ଧ ହେବ।